ରାଜ୍ୟରେ କମୁଛି କରୋନା ସଂକ୍ରମଣ। କମ୍ ସଂକ୍ରମଣ ଥିବା ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବିଷୟରେ ବିଚାର କରୁଛନ୍ତି ସରକାର। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ଆଶ୍ୱସ୍ତି ବି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ କିଛି ସପ୍ତାହରେ ଆହୁରି ଉନ୍ନତି ଆସିବ। କିଛି ଜିଲ୍ଲାରେ ପଜିଟିଭିଟି ହାର ଅଧିକ ଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତିରେ ଉନ୍ନତି ଆସିଥିଲେ ବି ଦ୍ୱିତୀୟ ଲହର ପ୍ରଭାବରୁ ଆମେ ଏବେ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହୁଁ। ପର୍ବପର୍ବାଣୀ ଆସୁଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ସେ କହିଛନ୍ତି। ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ଏଥିପାଇଁ ତାଲିମ ନେବେ 1114 ଡାକ୍ତର। ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ସ୍ଥିତିକୁ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଯେଉଁଠି କରୋନା ସଂକ୍ରମଣ ହାର କମ୍ ରହୁଛି ଏବଂ ଧୀରେ ଧୀରେ ସେ ସ୍ଥିତି ଯେହେତୁ ଉନ୍ନତ ହେଉଛି, ଭଲ ହେଉଛି, ସେଇ ଆଧାରରେ ଅନଲକ୍ କଥା ବି ଚିନ୍ତା କରାଯାଇପାରେ ଏବଂ ସ୍ୱତନ୍ତ୍ର ଫୋକସ୍ ଯେଉଁଠି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ହଠାତ୍ ଆସିନାହିଁ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରି ଯେଉଁ କଥାଟି କହିଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି, ତୃତୀୟ ଲହର ପାଇଁ ଯେଉଁ ସମ୍ଭାବ୍ୟ ତୃତୀୟ ଲହର କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଆଶଙ୍କାରେ ଅନେକ ଲୋକ ରହିଛନ୍ତି, ସେଥିପାଇଁ ସତର୍କତା ଆବଶ୍ୟକତା ରହିଛି। ଏଠି ପ୍ରସ୍ତୁତି ମଧ୍ୟ ଜୋରଦାର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆସନ୍ତା 17 ତାରିଖ ପରେ କଣ ହବ ପରିସ୍ଥିତି? କାରଣ ବର୍ତ୍ତମାନ ଲକଡାଉନ ଜାରି ରହିଛି 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ କଣ ରହିବ ରାଜ୍ୟ ସରକାରଙ୍କ ପଦକ୍ଷେପ? ଆଜି ଯଦି ଦେଖିବେ, କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବେଳେ ଯୋଉ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ଯୋଉଠି ଟିପିଆର ଅର୍ଥାତ୍ ଟୋଟାଲ ପଜିଟିଭିଟି ରେଟଟା ଯୋଉଠି କମ ରହିଛି ଯୋଉ ଜିଲ୍ଲା ଗୁଡ଼ିକରେ, ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଅର୍ଥାତ୍ 17 ପରେ ଆମେ କହିପାରିବା ରାଜ୍ୟ ସରକାର ଏ ଦିଗକୁ ଦୃଷ୍ଟିରେ ରଖିକି କିଛି ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ଯୋଉଠି ପଜିଟିଭିଟି ରେଟ୍ କମ ରହୁଛି, ଆପଣ ଯଦି ଦେଖିବେ ପ୍ରଥମ ଏଇ ଯୋଉ ସେକେଣ୍ଡ ଫେଜରେ ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ବିଶେଷ କରିକି ପ୍ରଥମେ ପଜିଟିଭ ସଂଖ୍ୟା ଅଧିକ ଆସିଥିଲା, ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ହେଇଥିଲା। ଏବେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲା କେବଳ ଗୋଟେ ଦିଟା ଜିଲ୍ଲାକୁ ଛାଡ଼ିଲେ 5% ତଳକୁ ରହିଛି ପଜିଟିଭିଟି ରେଟ୍। ଯଦି ଆପଣ ସୁନ୍ଦରଗଡ଼କୁ ଛାଡ଼ିବେ, ବାକି ଯଦି ଆପଣ ଦେଖିବେ ପ୍ରାୟ ସବୁ ଜିଲ୍ଲାରେ ପଜିଟିଭିଟି ରେଟ୍ କମୁଛି। ତେଣୁ ସେ ସବୁ ଜିଲ୍ଲା ଗୁଡ଼ିକର ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏକ୍ସପର୍ଟ ମାନେ ମତ ଦଉଛନ୍ତି ବା ସେମାନଙ୍କର ମତ ରହୁଛି, ଥାର୍ଡ ୱେଭଟା ଯଦି ଆସେ, ସମ୍ଭାବନା ଯୋଉ ରହୁଛି, ଯଦି ଆସେ ତାହେଲେ ପେଡିଆଟ୍ରିକ ଅର୍ଥାତ୍ ଛୋଟ ଛୁଆଙ୍କ ଉପରେ ସଂକ୍ରମଣ ଅଧିକ ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଥିଲେ ଉଚ୍ଚସ୍ତରୀୟ ବୈଠକରେ, ଯୋଉ ଡାକ୍ତରମାନେ ଅଛନ୍ତି ସେମାନଙ୍କୁ ତାଲିମ ପ୍ରକ୍ରିୟାଟାକୁ ଯଦି ଦେଖିବେ 1000ରୁ ଅଧିକ ଡାକ୍ତରଙ୍କୁ ତାଲିମ ପ୍ରକ୍ରିୟାରେ ନିଯୁକ୍ତି କରିବା ମାନେ ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେ ଯୋଉ ଟାସ୍କ ଫୋର୍ସର ଯୋଉ ରହିଛି ପରାମର୍ଶ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ଛୋଟ ଛୁଆଙ୍କୁ ଯୋଉମାନେ ପେଡିଆଟ୍ରିକ ଅଛନ୍ତି ସେମାନଙ୍କ ଯୋଉ କୋଭିଡ ସଂକ୍ରମଣ ହେଲେ ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ, କଣ ବ୍ୟବସ୍ଥା କରାଯିବ, ହସ୍ପିଟାଲ ଗୁଡ଼ିକରେ କେମିତି ବେଡ୍ କରାଯିବ, ସେଥିପାଇଁ ଅଲରେଡି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଛି ଯେ କି ସବୁ ମାନେ ଡିଷ୍ଟ୍ରିକ୍ଟ ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରିକି ଯୋଉ ମେଡିକାଲ କଲେଜ ଗୁଡ଼ିକ ସବୁଠି ସ୍ୱତନ୍ତ୍ର ୱିଙ୍ଗ ରହିବ ଛୋଟ ପିଲାଙ୍କ ପାଇଁ ଯୋଉ ଟ୍ରିଟମେଣ୍ଟ କରିବା ପାଇଁ କୋଭିଡ। ତେଣୁ ଇଏ ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଥିଲେ, ଗୋଟେ ପଟେ ଆପଣ ଯଦି ଦେଖିବେ ଫୋକସ କରିଛନ୍ତି ଅନଲକ୍ ପ୍ରକ୍ରିୟା ଉପରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଦ୍ୱିତୀୟ କଥା ହଉଛି ଏବେ ଯୋଉ ତୃତୀୟ ଲହର ସମ୍ଭାବନା ରହିଛି ତାକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି।
ତେଣୁ ଦୁଇଟି କଥା ଉପରେ ଅତି ଗୁରୁତ୍ୱର ସହିତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଯେ ଦ୍ୱିତୀୟ ଲହରର ପ୍ରଭାବ କିଭଳି ରହିଛି ଏବଂ ପ୍ରଭାବ ଯେମିତି ଦେଖୁଛେ ଯେ ଅନେକ ସ୍ଥାନରେ ଏବଂ ସାମଗ୍ରିକ ଭାବରେ ଯେହେତୁ ପଜିଟିଭିଟି ଯେଉଁ ଟିପିଆର କହିଲେ ଆପଣ, ପଜିଟିଭିଟି ରେଟ୍ ଯେହେତୁ କମୁଛି, ତେଣୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ସଂକ୍ରମଣ ହାର କମି କମି ଆସୁଛି, ସେଠି ଯେମିତି ଆପଣ ସୂଚନା ଦେଉଥିଲେ ପ୍ରୀତିକାନ୍ତ, 17 ତାରିଖ ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବାବଦରେ ମଧ୍ୟ ସରକାର ଚିନ୍ତା କରିପାରନ୍ତି, ସେ ପ୍ରକାରର ସୂଚନା ବା ସେ ପ୍ରକାର ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଥାର୍ଡ ୱେଭ୍ କଥା, ଯେଉଁ ତୃତୀୟ ଲହର କଥାଟି ଆଲୋଚନା ଭିତରକୁ ଆସୁଛି ଏବଂ ଯେଉଁ ସମ୍ଭାବ୍ୟ ତୃତୀୟ ଲହର ରହିଛି, ସେଠି ଯେହେତୁ ପିଲାମାନେ ବେଶୀ ପ୍ରଭାବିତ ହେବା ନେଇ ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି, ସେଇ ସମ୍ଭାବନାଟି ରହିଛି, ଟୀକାକରଣ ଭିତରେ ସେମାନେ ମଧ୍ୟ ସାମିଲ ହେଇନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ତାର ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ରାଜ୍ୟର ପକ୍ଷରୁ କେମିତି କରାଯିବା ଦରକାର, ସେଇ ଆଧାରରେ ଯେମିତି ଆପଣ ସୂଚନା ଦେଉଥିଲେ, 1114 ଡାକ୍ତରଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଟାସ୍କ ଫୋର୍ସ ପ୍ରସ୍ତୁତ କରାଯାଉଛି। ତେଣୁ ଏ ପ୍ରସ୍ତୁତି ପର୍ବ ଜୋରଦାର ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ରହିଥିବାରୁ।